ନମସ୍କାର, ମୁଇଁ ମହେଶ ପଣ୍ଡା ପୁଣି ଥରେ ଆପଣମାନଙ୍କର ସାମ୍ନାକେ ଗୋଟେ ନୂଆ ଭିଡ଼ିଓଟେ ନେଇକରି ଆସିଲି। ଆର୍ ଗୋଟେ ମହାନ ପ୍ରତିଭା ସାଙ୍ଗେ ଆମେ ଆଜ ଭେଟ ପଡ଼ିଛୁଁ। ତାକର ନାଁଟା ହଉଛେ ଭଗବାନ ବାବୁ। ଆର୍ ତାକର ବାବଦରେ ଏବେ ଗୋଟେ ଷ୍ଟେପ୍ଟେ ନେଇଥିଲେ ଯେ ଆମେ କାଣା କରୁଛୁଁ, ନିଜର ଛୁଆର ଜନ୍ମଦିନ ହେଲେ ଯେନ୍ମାନେ ଧନୀ ଲୋକ ଆଜ୍ଞା ଗୁଡ଼ାଏ ଜିନିଷର ଖର୍ଚ୍ଚ କରୁଛନ୍, କିନ୍ତୁ ସେ ସ୍କୁଲମାନଙ୍କୁ ଯାଇକରି ଛୁଆମାନଙ୍କୁ ତାଙ୍କର ଛୁଆର ଜନ୍ମଦିନର ଉଧେ ଗଛ ବାଣ୍ଟିଥିଲେ, ଯେନ୍ଟାକି ମୋତେ ବେଶୀ ଆକୃଷ୍ଟ କରିଥିଲା ତାଙ୍କର ସାଙ୍ଗେ ଭେଟ ପଡ଼ବାର୍କେ। ଆର୍ ଆମକୁ ସେ ମହାନ ବ୍ୟକ୍ତିତ୍ୱ ଆଜ କିଛି ଟାଇମ୍ ଦେଇଛନ୍ ତାଙ୍କର ସାଙ୍ଗେ ଦୁଇ ପଦ କଥା ହେବାର୍କେ। ସେଥିର୍ଲାଗି ମୁଇଁ ତାହାକୁ ମୋର ଅନ୍ତର ସହିତ ଗୋଟେ ଧନ୍ୟବାଦ ଜ୍ଞାପନ କରୁଛେଁ। ଆର୍ ତାକର ଜୀବନୀ କେନ୍ତା କରି ସେ ଆଜକା ଇ ଷ୍ଟେଜ୍କେ ଆଇଛନ୍, କେତେ ତାକର ଲାଇଫ୍ର ସଂଘର୍ଷ ରହିଛେ, ଆମେ ତାକର ସାଙ୍ଗେ ଟିକେ କଥା ହେମା। ଭଗବାନ ବାବୁ, ଆମେ ସ୍ୱାଗତ କରୁଛୁଁ।
ନମସ୍କାର ସମସ୍ତଙ୍କୁ।
ଆମର ଚ୍ୟାନେଲଟେ ଖୋଲା ହେଇଛେ, ସମ୍ବଲପୁରୀ ଚ୍ୟାନେଲଟେ, ଯେ ସତ୍ କହେଲେ ଛାତି ଫାଟେ। ଆଉ ଏଇଟା ସମ୍ବଲପୁରୀ ଭାଷା ସାହିତ୍ୟର ଉନ୍ନତି କର୍ମା ବୋଲିକିରି ମୋର ବି ଚେଷ୍ଟାଟେ। ବେଲେ ମୁଇଁ ଟିକେ ପଚରାମି, ଆପଣଙ୍କର ନାଁଟା କହିବେ, ମା ବାପା କେତେଟା ଭାଇ ଭଉଣୀ ଆପଣ ଅଛନ୍, ଛୁଆ ଆପଣଙ୍କର କେତେଟା, ଇ ବାବଦରେ ଦୁଇ ଚାରି ପଦ କହୁନ୍ ଆମକୁ।
ଆଜ୍ଞା, ଯାହା ହଉ, ଆପଣ ବହୁତ ଦିନୁ ଆମର ଭାଇ ହେଇକରି ଥିଲେ, ଆମର ଅଞ୍ଚଳରେ ଏତ୍କି ବଢ଼ିଆ କାମ କରୁଛନ୍ ଆଉ ଆମର ସମ୍ବଲପୁରୀ ଭାଷା ସାହିତ୍ୟକେ ଆଗକେ ବଢ଼ାବାର୍ ଲାଗି ଏତ୍କି ପ୍ରଚେଷ୍ଟା କରିଛନ୍। ଆପଣଙ୍କର ସବୁ କାମ ଛାଡ଼ିକରି ଇ ଭଳିଆ କାମ ଯେନ୍ କରିଛନ୍, ମୋତେ ପହଲା ଆପଣଙ୍କର ଇ କାମକେ ମୋର୍ ଅନ୍ତର ଭିତରୁ ବହୁତ ସମ୍ମାନ ଜଣେଇକରି ଆପଣଙ୍କୁ ଜାଣା ବି ମୋର୍ ଦ୍ୱାରା ହେବା ସହଯୋଗ କରବାକେ ମୁଇଁ ଆଗକେ ଚେଷ୍ଟା କରମି।
ଧନ୍ୟବାଦ ଆଜ୍ଞା।
ଆଉ ଯାହା ବି ପଚରାଲେ, ସମକିରର ଗୋଟେ ଗୋଟେ ଜୀବନୀ ଥିସି ଆଉ ସେ ଜୀବନୀ ଇତିହାସରେ ନାଇଁ ରହିଲେ ବି, ନାଇଁ କହିଲେ ବି ମେଟି ଯାଏସି। ଆଉ ଆପଣଙ୍କର ମାଧ୍ୟମରେ ମୋର ଗୋଟେ ସୁଯୋଗଟେ ମିଳିଲା ଯେ ଆଜି ମୋର ଯାହା ହଉ କିଛି କିଛି ଯେନ୍ଟା ପ୍ରଚେଷ୍ଟା କରିକରି ସେ ଆଗକେ ବଢ଼ମି ବୋଲିକରି ସେଟା କହିବାର୍କେ ଗୋଟେ ସୁଯୋଗ ଦେଇଛନ୍, ସେଥିର୍ଲାଗି ଆପଣଙ୍କୁ ଫେର୍ ଥରେ ମୋର ଧନ୍ୟବାଦ। ଆଉ ଏଇ ଚ୍ୟାନେଲ୍ରେ ଯେନ୍ମାନେ ଦେଖୁଛନ୍, ମୋର ଗୋଟେ ଅନୁରୋଧ ଯେ ମୋର ବି ଭାବନା ଥିଲା ଆମର ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, କଳା ଯାହା ବି ଅଛେ, ଆମର ଖାନା ପିନା, ଏଇଟା ଉପରେ ଯେତେ ଆମେ ବଢ଼େଇ ପାର୍ମା, ଆମର ରୋଜଗାର ହେତ୍କି ବଢ଼ବା। ଆଉ ସେ ଉପରେ ମହେଶ ଦା ଆଜ୍ ବଢ଼ିଆ କାର୍ଯ୍ୟକ୍ରମ କରିଛନ୍, ଯେନ୍ଟାକି ଆମେମାନେ ହେଟା କର୍ମୁ ବୋଲି ଭାବିଥିଲୁ, ଏକଲା କିଏ କେନ୍ସିଟା ନାଇଁ କରିପାରନ୍। ଆଉ ଆଜ୍ ଯେନ୍ କରିଛନ୍, ବହୁତ ମହତ୍ କାମଟେ କରିଛନ୍, ଯେମିତିକି ଆମର ଅଞ୍ଚଳର, ଆମର ପଶ୍ଚିମ ଓଡ଼ିଶାର ଗୋଟେ ଆଗକେ ବହୁତ ବଡ଼ ଉନ୍ନତି ହେବା ବୋଲି ମୁଇଁ ଆଶା କରୁଛେ। ଆଉ ଆଗକେ ସମସ୍ତେ ଲାଇକ୍, ସବସ୍କ୍ରାଇବ୍ କରିକରି ଏଇଟାକେ ଆମେ ବଢ଼ାମା ଆଉ ସମକିରର ସହଯୋଗରେ ହିଁ ସବୁ କାମ ହେଇପାରସି। ଆଉ ମୁଇଁ ଦାଙ୍କୁ କହେମି, ସେ କେତେବେଲେ ବି କେନ୍ସି ନେଗେଟିଭ୍ ନାଇଁ ନେବେ। ଦୁନିଆ ତ ଏନ୍ତା ଚାଲିଛେ, ସବୁ ପାଞ୍ଚି ଆଙ୍ଗୁଠ ସମାନ ନାଇଁ ଥାଏ। ବେଲେ ଆମେ ସବେ ମିଶିକରି ସବୁ କାମ କର୍ମା ଆଉ ଆଗକେ ବଢ଼ମା ବୋଲି ମୁଇଁ ଆଶା କରୁଛେ।
ଯାହା ବି ହଉ, ଅଶେଷ ଧନ୍ୟବାଦ ଦଉଛେଁ। ଆପଣଙ୍କର ନାଁଟା, ଗାଁଟା, ମା ବାପା, ଭାଇ ଭଉଣୀ କେତେ ଅଛନ୍, ଟିକେ ବ୍ୟକ୍ତିଗତ ଜୀବନୀ ଟିକେ କହୁନ୍ ଆଜ୍ଞା, ଆମର ଭ୍ୟୁଜର ମାନେ ଯେନ୍ମାନେ ଅଛନ୍ ଟିକେ ଜାନବେ ବି।
ମୁଇଁ ଆଜ୍ଞା, ମୋର୍ ନାଁଟା ଭଗବାନ ପ୍ରଧାନ, ଗାଁ କେନପାଲି। ଆମେ ତିନିଟା ଭାଇ, ମା ବାପା ଅଛନ୍। ମୁଇଁ 2009ରେ ମ୍ୟାରେଜ୍ କରିଛେଁ। ଏବେ ମୋର୍ ବଡ଼ ପୁଅକେ 9 କ୍ଲାସ୍ ପଢ଼ୁଛେ ସେ, ଆଉ ଝିଅଟା 4 କ୍ଲାସ୍ରେ ପଢ଼ୁଛେ 10 ମାଇଲ୍ ଶିଶୁ ମନ୍ଦିରରେ, ଆଉ ବାବୁଟା ପଢ଼ୁଛେ ଗିରିସୂର୍ଯ୍ୟ ସ୍ୱାମୀ ଗୁରୁକୁଲ ସେବାଶ୍ରମ ଆମର 10 ମାଇଲରେ।
10 ମାଇଲରେ ପଢ଼ୁଛନ୍।
ଆଉ ମା ବାପା, ଆମର ପରିବାରଟା ଯେନ୍ ଭାଇ ମାନଙ୍କର ଜଏଣ୍ଟ ପରିବାର।
ଜଏଣ୍ଟ ପରିବାର ଅଛି।
ଆଉ ଜଏଣ୍ଟ ପରିବାରର ବି ଇହାଦେ ଗୋଟେ ସୁଯୋଗ ମିଲିଛେ।
ଆଚ୍ଛା ଭଗବାନ ଆଜ୍ଞା, ମୁଇଁ ଆଉ ଗୋଟେ ଜିନିଷ ମୋର କାନେ ବାଜିଥିଲା ଛାଏଁ ଛାଏଁ ଯେ ଆପଣଙ୍କର ଯେନ୍ ବଡ଼ ପରିବାରଟେ ବି ଅଛନ୍, ଭାଇମାନେ ବି ବାହାସା ହେଲେ ନ ବୋଧେ।
ହଁ।
ଯେ ସମସ୍ତଙ୍କୁ ଆପଣ ଗୁଛା କରିକିରି ରଖିଛନ୍ ଆର୍ ଗୋଟେ ଠାନେ ରାନ୍ଧି ବାଢ଼ିକିରି ଖାଉଛନ୍, ଆମେ ଶୁଣିଥିଲୁ, ସତ୍ କେଁ?
ହଁ, ହେଟା ସତ୍ ଏ। ଆଉ ଏଇଟା ଗୋଟେ କାରଣ ହେସି, ଘରର ବଡ଼ର ମୁଖ୍ୟ ଭୂମିକା ଥିସି ସବୁ ଜାଗାରେ। ବଡ଼ଟା ସବୁବେଲେ ନିଜର ଲାଗି ସବୁ କର୍ମି ବୋଲି ନା ଭାବିକରି ପରିବାର ଲାଗି କର୍ମି ବୋଲି ଯଦି ଭାବଲା ବେଲେ ଆଗକେ ସବୁ କଥା ସମ୍ଭବ ହେସି। ଆଉ ମା ବାପାକୁ ସମ୍ମାନ ଦେଇକରି ଯଦି କରୁଛୁଁ, ଜାଣା ଯିଏ କାମ କରୁଛେ ନିଜର ଖୁସି ମନରେ ସେ କରୁଛେ, ଯଦି ତାହାକେ ବାଧ୍ୟ କରା ନାଇଁ ହେବା ବେଲେ ସେ ପରିବାର ଭଲ୍ ହେସି। ଆଉ ଆମର୍ ପରିବାରର ମୁଖ୍ୟ କଥା ହେଲା ନୂଆଖାଇଟା ବର୍ଷକେ ଦିନେ ଆସି ହେଲେ ଆମେ ସକାଳ ବେଲି ବେଶୀ କିଏ କେନୁ ଥିବା କେନ୍ କାମ, ଆମ ଚାଷୀ ପରିବାର ଯେହେତୁ ନାଇଁ ଜମି ପାରୁ। ରାତି ଆମର 8:30ରୁ 9 ବଜେ ଭିତରେ ଆମର ଠାନକେ ଯେନ୍ ସବେ 8ରୁ ବସୁଁ, 8:30।
ମାନେ ଆପଣ ଗୋଟେ କଥା କହିବାର୍କେ ଚାହୁଁଛନ୍ ଯେ ବରଷକ ଥରେ ପଶ୍ଚିମ ଓଡ଼ିଶାର ସମସ୍ତେ ଗୋଟେ ଦିନ ନୂଆଖାଇ କରସନ୍, କିନ୍ତୁ ଆମର ପରିବାରରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆଖାଇ ଭଳିଆ କଟୁଛେ। ସମସ୍ତେ ଏନ୍ତା ହିସାବେ ପରିବାରକେ ଚଲମା, ଏଟା ଆପଣ ସେଥିର୍ ଲାଗି ଆମର ଗୋଟେ ଆଦର୍ଶ ସାଜିଛନ୍। ଆପଣଙ୍କର ପଢ଼ା ଲେଖାଟା କେତେ କରିଛନ୍ ଆଜ୍ଞା?
ମୁଇଁ ପଢ଼ାଟା ଗ୍ରାଜୁଏସନ୍ କରିଛେଁ ଆଜ୍ଞା, +2, +3 ମୋର ପଞ୍ଚାୟତ କଲେଜରେ ଥିଲା।
କାଣା କରୁଛନ୍, ଆପଣଙ୍କର ପ୍ରଫେସନଟା କାଣା?
ମୁଇଁ ଆମର୍ ପ୍ରଫେସନଟା ମୁଖ୍ୟ ଆମର୍ ଗୋଟେ ପଢ଼ା ଟାଇମ୍ରେ ଆମର୍ ଗୋଟେ ମୋଟିଭେଟ୍ ହେଲା ବାଗି ଜିନିଷ୍ ମାନେ ବହୁତ ଥିସି ଆଉ ଡିମୋଟିଭେଟ୍ ବି ଥିସି। ମୋର୍ ଗୋଟେ ଟର୍ଣ୍ଣିଂ ପଏଣ୍ଟଟା ଥିଲା। ମୁଇଁ ଯେତେବେଲେ ପଢ଼ୁଥିଲି, ସେ ଟାଇମ୍କେ ମୋର୍ ସାଙ୍ଗେ ଆଉ ଗୋଟେ ପିଲାଟେ ଥିଲେ ଶଙ୍କରାର, ସେ ରୋହିତ ପ୍ରଧାନ, ଯେ ଆଜି ଦିନେ ତାର୍ ବାପାର ଦେହାନ୍ତ ହେଇଛେ, ମୁଇଁ ଆଜି ଫେର୍ ଆପଣ ପହଞ୍ଚିଛନ୍, ମତେ ଦୁଃଖ ଲାଗୁଛେ। ତାକର୍ ସାଙ୍ଗେ ସେ ଏତ୍କି ଦିନ ତକ୍ ଥାଇକିରି ଏଇଟା ଥିଲୁ। ସେ ଖାଲି ଗୋଟେ କଥା କହନ୍ ଯେ ମୁଇଁ ଚାକିରି କଲେ, ଆକ୍ଚୁଆଲି ସେ ସାଇକୋଲୋଜି ଅନର୍ସ ଥିଲେ, ମୁଇଁ ଇକୋନୋମିକ୍ସ ଅନର୍ସ ଥିଲି। ହେଲା ସେ ମୁଇଁ ଯେନ୍ତେ ହଉ ଚାକିରି କରମି ବୋଲେ, ଆଉ ମୁଇଁ ଖାଲି ଗଲେ ମୁଇଁ ଚାକିରି ନାଇଁ କରେ, ବାକି ମୁଇଁ ରୋଜଗାର କେନ୍ତେ କରି ଲୋକ୍ ବି ପାଇବେ ମୋର୍ ମାଧ୍ୟମରେ। ମୁଇଁ ତ ଚାକିରି କରି ମୁଇଁ ଯେନ୍ତେ ହଉ ପେଟ୍ ପୋଷମି, ମତେ ଡର ନାଇଁନ। ବାକି କେନ୍ତେ କରି ସମାଜକେ ପ୍ରେରଣାଟେ ହେବା ଆଉ ରୋଜଗାର ବି ଲୋକଙ୍କୁ କେନ୍ତେ ଦେଇପାରମି, ଆଉ ସେଟା ଗୋଟେ ମୋର୍ ମନ ଭିତରେ ଭାବନାଟା ଥିଲା।
ଏଇଟା ଆପଣଙ୍କର ଭାବନାଟା ଥିଲା।
ଆଉ ଯିଏ ଯେନ୍ତା ଭାବସି ସେଟା ସେ କରସି। ସେ ବି ମୋର୍ ସେ ସାଙ୍ଗଟା ସେ ୟୁନିୟନ୍ ବ୍ୟାଙ୍କ ସମ୍ବଲପୁରରେ ଇହାଦେ ଅଛନ୍, ଆଉ ସେ ବି ଭଲ୍ ଇନକମ୍ କରିକି ଭୁବନେଶ୍ୱରରେ ଫ୍ଲାଟ୍ କିଣିଲେନ। ହେଲେ ମୁଇଁ ସେ କିଏ କାଣା କଲା ଯେ ନାଇଁ କରେ, ସେ ବି ମୋର୍ କାମକେ ସେ ବଢ଼ିଆ ମୋଟିଭେଟ୍ ହେସି, ତାର୍ କାମକେ ତାପରେ ସେ ଜାଗାରେ ଠିକ୍ ଅଛି। ହେଲେ ଯିଏ ଯେନ୍ତା କର୍ମି ବୋଲି ଭାବସି, ସେ ଗୋଟେ ଲକ୍ଷ୍ୟଟେ ନାଇଁ ନେଲେ ସେ ଜାଗାକେ ପହଞ୍ଚି ନାଇଁ ପାରୁ। ଆଉ ସେ ଲକ୍ଷ୍ୟଟା ସଭେ ନେବାର୍ କଥା। ବାକି ଯିଏ ଯେମିତି ଖୁସ୍ ଅଛେ ସେ କାମ କଲେ ବଢ଼ିଆ ହେତା ବୋଲି ମୁଇଁ ଭାବସି।
ଆଚ୍ଛା ଭଗବାନ ଆଜ୍ଞା, ଆଉ ଗୋଟେ କଥା ବି ଆମେ ଛାଁ ଛାଁ ଶୁଣବାର୍କେ ପାଇଥିଲୁ ଯେ ଆପଣ LIC ବି କରୁଛନ୍।
ଆଜ୍ଞା।
LIC ଯେନ୍ କରୁଛନ୍, ଆଉ ଇ ସବୁ ଚାଷ ବାଡ଼ି କେତେ କେତେ ଏକର ଚାଷ କରୁଛନ୍ ଆଜ୍ଞା?
ମୁଇଁ ଦେଖୁନ୍, LIC କରବାର୍ ବି ଗୋଟେ କାରଣ ଥିସି। ମୁଇଁ ଯେତେବେଲେ ଗାଁର କାମ ଧାମ କଲି, ଘରେ ତ ଚାଷ କରବେ ବେଲେ ସେଟା ବାହାରକେ ବି ଯାଇ ନାଇଁ ପାରନ୍।
ଆଜ୍ଞା।
ବେଲେ ମୁଇଁ କାଣା କଲେ ଠିକ୍ ହେତା ଯେ ଘରେ କିଏ କିଛି ନାଇଁ କହିକିରି ଇନକମ୍ଟେ ବି ଆସିପାରବା ବୋଲିକି ସେଟା ଭାବଲି। ଆଉ ସେଟା LIC କେ 2005 ସାଲରେ ମୁଇଁ ଜଏନ୍ କଲି। ତାରପରେ ପରେ ହେଲ୍ଥ ଇନ୍ସୁରାନ୍ସ ବି କଲି। ବେଲେ LIC
ଆପଣଙ୍କର ଡିପୋଜିଟର କେତେ ଅଛନ୍ ଇହାଦେ?
ମୋରଟା ଇହାଦେ କାମ କାଣା ହେଇଛେ, ଆଗରୁ ପହଲା ପହଲା ବେଶୀ ପଲିସି କରୁଥିଲି, ବର୍ଷକ 60-70ଟା କରୁଥିଲି। ବେଲେ ଏବେ ସେଟାକେ କାଣା କମେଇ ନେଇଛେ, 15-20ଟା କରିକିରି ବର୍ଷକୁ 7-8 ଲାଖ ଟଙ୍କା ପ୍ରିମିୟମ୍ ହେଇଯାଉଛି ଇହାଦେ ନ୍ୟୁ ପ୍ରିମିୟମଟା ବି।
ଆଜ୍ଞା। ଆଚ୍ଛା, ଆଉ ଗୋଟେ କଥା ଆମେ ଶୁଣବାର୍କେ ପାଇଲୁ, ଆପଣ ଯେତେବେଲେ ବିହା ହେବାର୍କେ ଦେଖି ଚାହିଁଗଲେ, ଇ ଚାଷ ବାଡ଼ି କରବାର୍ ଲାଗି ବି କିଛି ଆଜ୍ଞା ମାନେ ମନା କରିଛନ୍ ବୋଧ ହୁଏ, ଏଟା ସତ୍ ଆଜ୍ଞା?
ହଁ। ହଁ, ସେଟା ତ କାଣା ହେସି, ଚାଷୀକେ ଟୁକେଲ୍ ନାଇଁ ଦେବାର୍ ବୋଲିକିରି ସବେ ଚାଷ କରବାର୍ କେ ନାଇଁ ପସନ୍ଦ କରନ୍। ବାକି ମୁଇଁ ଗୋଟେ ମୋର୍ କନସେପ୍ଟଟା ଥିଲା, ଚାଷ କରବାର୍ କାରଣଟେ ରହେଲା ଯେ ମୁଇଁ ଯେତେବେଲେ ବସ୍ରେ ଆସୁଥିଲି, ସେ କଣ୍ଡକ୍ଟର ଗୋଟେ ଚାଷୀ ଲୁଙ୍ଗି ପିନ୍ଧିଥିଲେ ବୋଲିକିରି ସେଟାକେ ଟିକେ ହେଲୁଆ ଥାପ କରିଥିଲେ।
ଆଜ୍ଞା।
ଆଉ 2 ନମ୍ବର କାରଣ ହେଲା, ଆମର୍ ଗାଁକେ କେନାଲ ଆଡ଼ୁ ଟୁକେଲ ଦେଖି ଯାଇଥିଲେ, ସୁଖା ଏରିଆ ବୋଲିକିରି ସେମାନେ ଗୋଟେ ଟୁକେଲ ନାଇଁ ଦେଉନ୍ ମନା କରିଥିଲେ।
ଝିଅ ବି ମନା କଲେ, ମନା କଲେ।
ଏଇ ଦୁଇଟା କାରଣ ମୋତେ ଚାଷ କରବାର ଗୋଟେ ପ୍ରେରଣା କରିଥିଲା। ଆଉ ମୁଁ ଗୋଟେ ଏକ୍ଜାମ୍ପଲ୍ କେନ୍ତା କରି ହେଇପାରମି ଯେ ବାକି ଚାଷୀ ଗୋଟେ ଉଦାହରଣ ମୋତେ ଦେତେ ଯେ ଇନକମ୍ ଆମ ସୁଖା ଏରିଆରେ ବି ଏତ୍କି ହେଇପାରୁଛେ ବୋଲିକିରି। ଆଉ ଏଇ ବର୍ଷ ମୁଇଁ 5 ଏକର ଜମି ଯେନ୍ ଚାଷ କରିଛୁ ବାଇଗଣରେ, ଭଗବାନଙ୍କ କୃପାରୁ।
ବାଇଗଣ 5 ଏକର କରିଛନ୍?
ହଁ, ବାଇଗଣ 5 ଏକର କରିଛୁ ଆଉ ଧାନ 10 ଏକର କରିଛୁ।
ମାନେ ଆପଣଙ୍କର ଏଇ ବାଇଗଣ ଯେନ୍ 5 ଏକର କରିଛନ୍, ଏଥିରେ ବହୁତ ଲୋକଟେ କାମ କରିକିରି ତାଙ୍କର ଜୀବନ ଜୀବିକାଟା କରୁଛନ୍।
ଆଜ୍ଞା। ହଁ। ହଁ।
ବୋଲେ ଆପଣଙ୍କର ଖେତେ ସକାଳ ପାଇଲେ କେତେ ଲୋକ ଖଟୁଛନ୍ ଆଜ୍ଞା?
ଆମରଟା ସବୁବେଲେ ରେଗୁଲାର 2 ଜଣ ଆମର ଜେଣ୍ଟସ୍ ଅଛନ୍, ଆଉ ଲେଡ଼ିସ୍ ଆମର ଯେନ୍ଟା ଲଟା ବଛା କେନ୍ କାଣା ହେଇଛେ, ସବୁବେଲେ ଭିଡ଼ ଭାଡ଼କେ ସବୁ 15 ଜଣ ଖଣ୍ଡେ ରହୁଛନ୍।
ମାନେ ଏଇଟା କହିକିରି ଚାଲୁନ୍ ଯେ ସକାଳ ପାଇଲେ 10ଟା ପରିବାର ଏ ଖେତେ ତାଙ୍କର ଜୀବନ ଜୀବିକା ବି ଆପଣ ତାହାକୁ ସୁଯୋଗର ସୃଷ୍ଟିଟେ ଦେଇଛନ୍।
ଆଜ୍ଞା। ହଁ। ଆଜ୍ଞା।
ଆଉ ଗୋଟେ ଜିନିଷ ପଚରାମୁ ଆଜ୍ଞା ଆମେ ଯେ ଚାଷୀକେ ଯେନ୍ ଲୋକ ଝିଅ ନ ଦେବାର୍, ଇ ବାବଦରେ ଆପଣଙ୍କର ମତାମତ କାଣା?
ଆଜ୍ଞା। ଆଜ୍ଞା, ସବୁ ଜିନିଷ ସବୁ ଟାଇମ୍ ଗୋଟେ ଗୋଟେ ଥିସି। ଇହାଦେ ଫ୍ୟାସନ୍ ଦୁନିଆ ହେଇଯାଇଛେ। ଫ୍ୟାସନ୍ ଦୁନିଆରେ ସଭେ ଯିଏ ଯେନ୍ଟା ଦେଖେଇ ହଉଛେ, ସେ ସେତି ଲାଭ ପାଉଛେ। ଦିନ ଆସବା ଦେଖିବେ ଆଜ୍ଞା, ଖାଦ୍ୟ ନାଇଁ ହେଲେ କିଏ ଚଲି ନାଇଁ ପାରୁନ୍। ଯେନ୍ଟା କି ମୋର୍ ଝିଅର କଥା ଆପଣ କହୁଥିଲେ, ଗଛ ଲଗାବାର କଥା। ହେଲେ ଗଛ ଲଗାବାରଟା ବି କାଣା କନସେପ୍ଟଟା ମୋର ଏଥିର୍ଲାଗି ହେଲା ଯେ ଆମେ ଯେତେ ବି ଯେତେ ଇନକମ୍ କରୁ, ଫରେନ୍କେ ଗଲେ ଆମେ ବଢ଼େ ଲୋକ ବୋଲୁଛୁ, ହେଲେ ଖାଦ୍ୟ ନାଇଁ ହେଲେ ପଇସା କେବେ ଖେଇ ନାଇଁ ପାରେ।
ହଁ। ଆଜ୍ଞା।
ତାହେଲେ ଖାଦ୍ୟ ଦରକାର। ଆଉ ଖାଦ୍ୟ ଯଦି ଏଭୁ ଆମେ ଦିନକେ ସେ ତିଆର କରି ନାଇଁ ପାରୁ, ସେଟା ବ୍ୟବସ୍ଥା ଆଗରୁ କରବାର୍କେ ପଡ଼ବା।
ଆଜ୍ଞା।
ବେଲେ ଆମେ ସେଟା ଲୋକକୁ ଆମକୁ କହିବାର ମାନେ କାଣା ଥିଲା କି କମ୍ ସେ କମ୍ ଆଜୁ ଚିନ୍ତାଟେ କରୁ, ଯଦି ଆମେ ବୁଢ଼ା ହେଲେ ଆମେ ଟୁକେଲ ହଉ କି ପିଲା ହଉ, ମା ବାପାକେ ଛାଡ଼ିକରି ଯଦି ବାହାରକେ ଯାଉଛେ ବୋଲେ ସେଓ କେଜି ଯଦି ଆନବାର ଅଛି ବୋଇଲେ ସେଓ କେଜି ସବୁବେଲେ ଆନି ନାପାରେ।
ନାଇପାରେ।
ତାର ବଦଲାରେ ଇହାଦେ 200 ଟଙ୍କାକେ ଯଦି ସେଓ ଗଛଟି ଆମେ ଯୋଗେଇଥିମା ବୋଇଲେ ସେ ବୁଢ଼ା ଟାଇମ୍କେ ତାର ସେ ଖେଇ ପାରୁଛନ୍। ବୋଇଲେ ସେଥିରୁ ବଡ଼ କଥା କାଣା ଅଛେ? ତା କରୋନା ଆସିଲା, ଆମେ ଲେମ୍ବୁ ଗଛଟି ଆମେ ଲେମ୍ବୁ ଗୁଟେକେ 10 ଟଙ୍କା 20 ଟଙ୍କାକେ ଯେନ୍ ଘିନୁଛୁଁ, ସେଟା କାଁ କରି ଆଗନୁ ଆମେ ବ୍ୟବସ୍ଥା ନାଇଁ କରିପାରମା?
ଘିନିଛୁ।
ଆମର ଯେହେତୁ ଜାଗା ଅଛି, ତାପରେ ସକାଳୁ ଆମେ ହେଲ୍ଥକେ ଭଲ ରଖବାର ହେଲେ ଆମେ ଯଦି ଗଛ ଜଡ଼ିତ ଅଛୁଁ।
ଆପଣ ଭବିଷ୍ୟତକେ ବି ଦେଖିଛନ୍ ଯେ ପରିବେଶ ଆମର ଯେନ୍ତା ନକସାନ ହେଇତେଲ ଯାଉଛି, ସେ ପରିବେଶକେ ବି ଆମେ ସଜେଇ ପାରମା।
ଆଜ୍ଞା। ହଁ। ଆଜ୍ଞା।
ଆର୍ ଲୋକ କହେସନ୍ ଆଜ୍ଞା, ଗଛଟିଏ ପିଲାଟିଏ ବୋଲିକିରି।
ଆଜ୍ଞା।
ଆମେ ଗୋଟେ ପୁଅ କି ଝିଅକେ ଯେନ୍ତା ଜନ୍ମ ଦେଇକିରି ଯେତ୍କି ପୁଣ୍ୟ ଅର୍ଜନ କରୁଛୁଁ, ମୁଇଁ ତ ଭାବୁଛେଁ ଯେ ଗୋଟେ ଗଛ ଜଗାଲେ ଯିବିନା ତାର ହେତ୍କି ପୁଣ୍ୟ ହଉଛେ ବାଗିର ମତେ ବି ଲାଗୁଛେ।
ଆଜ୍ଞା। ହଁ ଆଜ୍ଞା।
ଆର୍ ମତେ ଆପଣଙ୍କର ସେହି କଥାଟା ବିଶେଷ ଆକୃଷ୍ଟ କଲା ଯେ ଆପଣ ଚାହିଁଥିଲେ 50,000 ଲକ୍ଷେ ଟଙ୍କା ଖର୍ଚ୍ଚା କରିକିରି ଗୋଟେ କେକ୍ ଫେକ୍ ଆନିକିରି କଟା ବଛା କରି ପାଇଥିତେ। କିନ୍ତୁ ଇ ଆଜ୍ଞା କାଣା କରିଛନ୍, ସ୍କୁଲ ସ୍କୁଲ ବୁଲିକିରି, ମୋର୍ ଛୁଆ ବି 10 ପଢୁଛେ, ସେ ଆସିକିରି ମତେ ଘରେ କହିଛି ଯେ କେନପାଲିର ଭଗବାନ ଆଜ୍ଞା ଗଛ ଗୁଟେ ଗୁଟେ ଦେଲେ ତାକର ଝିଅ କି ପୁଅର ଜନ୍ମଦିନର ଉଧେ, ଯେ ସେ କଥାଟା ବିଶେଷ ମତେ ଆକୃଷ୍ଟ ଲାଗଲା। ଆପଣ ଗଛ କେନ୍ତା ବାଣ୍ଟିଲେ, ପରିବେଶ ସୁରକ୍ଷା କରବାର୍ ଲାଗି କି କାଣା ଉଦ୍ଦେଶ୍ୟ?
ମୁଖ୍ୟ କାରଣ ହେଲା ଆଜ୍ଞା, ଦେଖୁନ୍, ଆମେ ଘରଟେ ବନାବାର ହେଲେ ଆମେ ଗାଁ ଗହଳିର କଥା ହେଲା, ଜମି ଟିକେ ବିକିଲେ ଯେ ଘରଟେ ବନେଇ ପାରୁଛୁ।
ଆଜ୍ଞା ଆଜ୍ଞା
ବେଲେ କି ଗଭର୍ଣ୍ଣମେଣ୍ଟ ଇନ୍ଦିରା ଆବାସଟେ ଦେଲେ ଯାଇ ବନେଇ ପାରୁଛୁଁ। କାଁ କରି ବେଲେ ଆମର ସବୁବେଲେ ଇନକମ୍, ମୁଇଁ ଇହାଦେ କହିନେଲି ଏତ୍କି ଏକର ଜଗାଲି, ଏଇଟା କଲି, ହେଲେ ଭିତରର କଥା ମୋରଟା ସମକୁ କହି ନେବନି। କେତେ ଖର୍ଚ୍ଚା ହଉଛେ ଆଉ କେତେ ଲାଭ ହଉଛେ ଯେ। ବାକି ସେ ଭାବନା ଗୋଟେ ଅଛେ ବୋଲି, ଗୋଟେ ମନଟେ ଗୋଟେ ଅଛେ ବୋଲି କରବାର୍କେ ପଡୁଛେ। ଆଉ ଘାଏକେ ଡିମାଣ୍ଡ ଓ ସପ୍ଲାଏ ବୋଲି ଦୁଇଟା ଜିନିଷ ଥିସି, ଇକୋନୋମିକ୍ସରେ ୱାର୍ଡ଼ଟେ ଥିସି। ଆମେ ପାତଲଘଣ୍ଟା ରେଟ୍ ବଢ଼ିଗଲା, ସେ ଜିନିଷ ରେଟ୍ ବଢ଼ିଗଲା, କାଁ କରି ବଢ଼ୁଛେ ତାର କାରଣ ମାନେ ଆମେ ଖୋଜବାର୍କେ କିଏ ଚେଷ୍ଟା ନାଇଁ କରୁ। ସେଥିରେ ବହୁତ ଗୁଡ଼ା କାରଣ ଥିସି। ଯଦି ସଭେ ଚାଷ ନାଇଁ କରୁଁ ବୋଲବେ, ଅଟୋମେଟିକ୍ ତାର ଡିମାଣ୍ଡ ରହେବା, ସପ୍ଲାଏ କମିଯିବା, ଡିମାଣ୍ଡ ବଢ଼। ଡିମାଣ୍ଡ ଯଦି ବେଲେ ସପ୍ଲାଏ କମିଯିବା, ଡିମାଣ୍ଡ ବଢ଼ିଯିବା। ବେଲେ ସେ ଦୃଷ୍ଟିରୁ ରେଟ୍ ଯାହାକେ ଯେତେ ହେବା। ବେଲେ ଆମେ ଆଗରୁ ସେଥିର୍ ଲାଗି ସମକୁ ଚାଷୀକେ ହଉ ସଭେ ମିଳିମିଶି ଇକୋ ସିଷ୍ଟମ୍ ବାଗି ଯେନ୍ତା ଇହାଦେ ହେସି, ସଭେ ସମକୁ ମିଳିମିଶି କରି ସହଯୋଗ କରାକରି ଯଦି ହେତା ବେଲେ ଭଲ୍ ହେତା। କାଏଁ କରି ବେଲେ ମୋର୍ ଜିନିଷ୍କେ କପଡ଼ା ଦୁକାନଟେ ଜଣେ ଦେଇଛି ଆଜ୍ଞା 2000 ଟଙ୍କା, ସେନୁ ଲିଖା ହେଇଛି ବେଲେ 500କେ କିଣିଥିବା 2000 ବିକୁଛି।
2000 ବିକୁଛି।
ବେଲେ ମୁଇଁ ଏ ଚାଷୀଟି ଛୁଆ, ମୋର୍ ଛୁଆ ବି ସେନ୍ତା ଗୋଟେ ପିନ୍ଧି କେକ୍ଟେ କାଟି ବାକି ସମକୁ ଲାଗ୍ସି, ହେଲେ ସେ ପହଞ୍ଚି ନାଇଁ ପାରୁ। ହେଲେ ସେ ସମାଜରେ ସେ ଯଦି କାନ୍ଦଲା ସେ ଛୁଆକେ, ସେ ହିସାବରେ ଚଲବାର୍କେ ବି ଚେଷ୍ଟା କରସୁଁ ସବେ। ଇନ୍ତା ଧରଣରେ ଆମର ଯେନ୍ ସମାଜ ଚାଲିଛେ, ଆମେ କିଛି ଲୋକ ଯଦି ଆମେ ସବୁକେ ନିଲଜ ବାଗି ମୁସି କରି କିଛି ଗୋଟେ ଯେନ୍ତା ଦରକାର ଅଛି ସମାଜକେ ସେ ହିସାବରେ କର୍ମା। ହେଟା ମୁଇଁ ଯେନ୍ କହୁଥିଲି ଘରର କଥା, ଘର କିଛି ନୁହେଁ, ସେ ଗଛଟେ ଯଦି ଜଗାମା ଚୋରେ ରହିବେ, ତାକର୍ ଲାଗି ଘରଟେ ତିଆର କଲା, ଛାଇଟେ ହେଲା, ସେଟା ଗୋଟେ ପ୍ଲସ୍ ପଏଣ୍ଟ ହେଲା।
କିଛି ଫଲ ବେଶୀ ଆମକୁ ଦେବା।
ଫଲ ଦେଲା, ଅମ୍ଳଜାନ ଦେଲା। ବୋଲେ ତାମାନେ ତୃତୀୟ ସନ୍ତାନ ହିସାବରେ ମୁଇଁ ଗଛକେ ନେଇଛେ, ଯେନ୍ଟାକି ଆମେ ଦୁଇ ନମ୍ବର ପହିଲା ସନ୍ତାନ, ଦୁଇଟା ସନ୍ତାନ ଆମେ ସରକାର ଯେନ୍ କହୁଛନ୍ ବି କରୁଛୁଁ, ସେ ତାକର ଉପରେ ହେତ୍କି ଭରସା ନାଇଁ କରବୁ, ଆଉ ଗଛ ଗୁଟେ ଉପରେ ଯେତ୍କି ଭରସା କରିପାରମା ଯେ।
ଭଗବାନ ବାବୁ, ଆପଣଙ୍କର ଇ ଭାବନା ଲାଗି ଆମର ଚ୍ୟାନେଲ୍ ତରଫରୁ, ସତ କହେଲେ ଛାତି ଫାଟେ ଯେନ୍ ଚ୍ୟାନେଲ୍ଟା କରାହେଇଛି, ମୋର୍ ତରଫରୁ, ମୋର୍ ପରିବାର ତରଫରୁ ମୋର୍ ଆନ୍ତରିକ ଜୁହାରଟେ କରୁଛେ ଆଜ୍ଞା, ଯେ ମହତ୍ ଉଦ୍ଦେଶ୍ୟଟା ଭଗବାନ ଆପଣଙ୍କର ଭିତରେ ସବୁଦିନେ ରଖିଥାଉ। ଯେ ଆଜ୍ଞା ଜଣେ ଏକାଧାରରେ ଗୋଟେ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଆନ୍, ବିଏ ପଢ଼ିଛନ୍, LIC କାମ ବି କରୁଛନ୍, ତାର ବାହାରେ 4 ଏକର 5 ଏକର ବାଇଗଣ ଚାଷ, ତାର ସାଙ୍ଗେ ଧାନ ଚାଷ ବି କିଛି କରିଛନ୍। ଯେ ଯୁବ ସମାଜ ଉପରେ ଆପଣଙ୍କର କିଛି ବାର୍ତ୍ତା ରହିବା କାଁ ଆଜ୍ଞା?
ହଁ ଆଜ୍ଞା, ମୁଇଁ ବେଶୀ କରି ସବୁ ସେକ୍ଟରରେ ମୁସ୍କିଲ ହେସି, ମୁସ୍କିଲ ହେଲେ କିଛି ଗୋଟେ ଶିଖବାର୍କେ ମିଲ୍ସି।
ଆପଣ ଚାକିରି କାହିଁକି ନାଇଁ କଲେ, ଚାଷ କେ ଅଗ୍ରାଧିକାର ଦେଲେ? ଚାକିରି ନାଇଁ ପାଇଲେ କି କାଣା?
ମୁଇଁ ତ ମୂଲୁ ହେଟା କହିଥିଲି ଯେ
ଚାକିରି କି ମୋର ବେଶୀ
ବେଶୀ ତାମାନେ ମୁଇଁ କାଣା ମୋର୍ ହିସାବେ ସମିହାଟା ଯେତେବେଲେ ଯେନ୍କେ ଯିମି ବୋଲେ ମୁଇଁ ଯାଇପାରମି। ମୋର୍ ଗୋଟେ ଭାବନା ପଇସା କମାମି ବୋଲି ମୋର୍ ହେତ୍କି ବଡ଼ ଭାବନା ନାଇଁ, ବାକି ସମିହାଟା ଯେତେବେଲେ ଯାର୍ ଲାଗି ସୁଯୋଗ ଯଦି କାର୍ କାମେ ଲାଗି ପାରବା ମୋର୍ ଟାଇମ୍ଟା, ସେଟା ଗୋଟେ ମୋର୍ ଜୀବନରେ କିଛି ଗୋଟେ
ଇ ବାବଦରେ ଆଉ ଗୋଟେ ପୌରାଣିକ ତଥ୍ୟ ଅଛି ଆଜ୍ଞା।
ଆଜ୍ଞା।
ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣିବ ସେଣିକି ଯାଇ। ହୁଏତ ଭଗବାନଙ୍କର ଗୋଟେ ମହତ୍ ଉଦ୍ଦେଶ୍ୟ ଥିଲା, ସେ ଭଗବାନ ନାମଧାରୀ ଆପଣ ବି ଜଣେ ଆନ୍ ମଣିଷ ଜନ୍ମ ପାଇଲେ ବି ତ ଭଗବାନଙ୍କର ଗୋଟେ ବୋଧେ ବହୁତ ବଡ଼ ଇଚ୍ଛାଟେ ଥିଲା ଯେ ଆପଣ ଚାଷ ବାଡ଼ିକେ ଆସୁନ୍ ଆର୍ ସମାଜର ଗୋଟେ ଆଦର୍ଶ ସାଜୁନ୍, ଯେନ୍ଟାକି ମୋତେ ତ ଆପଣଙ୍କର ଏଇ କାମଟା ବେଶୀ ଅନୁପ୍ରାଣିତ କରିଛେ। ଆରୁ ମୋର୍ ତରଫରୁ ବି ମୁଇଁ ଯୁବ ସମାଜକେ କହୁଛେ ଯେ ସମକିରର୍ ଲାଗି ଚାକିରିଟା ଭଲ୍ ନୁହେଁ। ସେ ଯଦି ସଭେ ଚାକିରି କର୍ମା, ଆଜ୍ଞାକର କଥିତ ହିସାବେ ବି ଇ ଚାଷ ବାଡ଼ିଟା କିଏ କର୍ବା? ଆର୍ ଧୀରେ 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 ଏଇ ଜିନିଷଟା ବି ଗୋଟେ ଜୁଏ ଉଠଲା ବାଗିର ତାର ରେଟ୍ ଫେଟ୍ ବଢ଼ି ବସବା, ଯେନ୍ଟାକି ଆମର ଗୋଟେ କଥା ଅଛି, ଚଷା ଲକ୍ଷେ ଯିବ ପୋଷା ବୋଲସନ୍, ଆରୁ ଜୟ ଯବାନ ଆର୍ ଜୟ କିଷାନ ବି ବୋଲୁଛନ୍ ଏଟା ଲୋକ, ଯେ ଏଇ ଚାଷୀର ଲାଗି ଆହାର ମୁଠେ ପଡୁଛି ସମସ୍ତଙ୍କର ଲାଗି। ଯୁବପିଢ଼ି ଉପରେ ଆପଣ କାଣା କହିବେ ଆଜ୍ଞା? ଚାଷ ଉପରେ ଆମେ ଆକୃଷ୍ଟ ହେଲେ ଚଲବା କି ଚାକିରି ନୁ ସମସ୍ତେ ରହିଲେ ଚଲବା?
ଦେଖୁନ୍, ମୋର୍ ଭାବନା ହିସାବରେ ଆମେ ଯଦି କହେମା, ଆମେ ପଢ଼ୁଛୁ ବେଲେ ପଢ଼ୁଁ, ଜାଣା କରୁଛୁ ବେଲେ କରୁ, ପାଠଟା ଜରୁରୀ।
ଶିକ୍ଷିତ ହେବାର ଲାଗି ପାଠଟା ଜରୁରୀ।
ଜ୍ଞାନ ନାଇଁ ହେଲେ କେନ୍ସି କାମ କରି ନାଇଁ ହୁଏ। ହେଲେ ଆମେ ପଢ଼ଲା ଟାଇମ୍କେ ପଢ଼ୁଁ, ବାକି ସବୁବେଲେ ଆମର ତ ପଢ଼ବାର୍ କେ ଜରୁରୀ ନୁହେଁ। ସେ ଟାଇମ୍ ଉପରେ ଆମେ ଟାଇମ୍ ମ୍ୟାନେଜମେଣ୍ଟ ମୁଖ୍ୟ କଥା। ଆମେ ସକାଳୁ ଯେତେ ଜଲ୍ଦି ଉଠି ପାରମା 4ରୁ 5 ବଜେ ଭିତରେ, ସେ ଟାଇମ୍ଟା ମୁଖ୍ୟ ଆମକୁ ଜୀବନରେ ଆଗକେ ବଢ଼ବାର୍ ଲାଗି ମୋର୍ ହିସାବେ ବହୁତ କାମ ଦେବା ବୋଲି ଭାବୁଛେ। ଆଉ ଉଠିକରି ନିତ୍ୟକର୍ମ କରିକରି ଆମର ଯୋଗ ପ୍ରାଣାୟାମ ନିଜ ସ୍ୱାସ୍ଥ୍ୟ ଲାଗି ପହଲା ଚିନ୍ତା କରିକରି ସେ ଟାଇମ୍ ଭିତରେ ମୁଇଁ ଇ ଗଛର କଥା ଯେନ୍ କହୁଛେ, ସେ ଗଛ ଯଦି ଲଗେଇଥିମା 5ଟା କି 10ଟା ଯାହା ବି ହଉ, ସେଟା ଭବିଷ୍ୟତରେ ଆମେ ଇହାଦେ କିଛି ନାଇଁ କରବାର୍, ଆମର ରୋଜଗାର କିଛି ନାଇଁ ଯେନ୍ ବୋଲି ଭାବୁଛୁଁ, ସେଟା ହିଁ ଆମର ଭବିଷ୍ୟତକେ ଶାନ୍ତିର ଗୋଟେ ବାର୍ତ୍ତାଟେ ହେବା। ଆଉ ବହୁତ ଇହାଦେ ବେରୋଜଗାର ବୋଲିକିରି ଆମର ଦୁନିଆରେ ବହୁତ ଲୋକ ଅଛୁଁ ବୋଲୁଛୁଁ, ହେଲେ ଟ୍ୟୁସନ୍ ମାଷ୍ଟରଟେ ବି ଇହାଦେ ନାଇଁ ପାଇବାର୍ ଆମେ।
ନାଇଁ ପାଇବାର୍ ଆମେ।
ବେଲେ ଯଦି ଏତ୍କି ଲୋକ ଶିକ୍ଷିତ ଅଛୁ ତ ପଢ଼ାବାର୍ ଲାଗି ଟ୍ୟୁସନ୍ ମାଷ୍ଟରଟେ କାଁ କରି ନାଇଁ ମିଲବାର୍? ବେଲେ ଆମେ ସବେ ସରକାରୀ ଚାକିରିକେ ଦେଖମା ବେଲେ ହେବା କେ? ଆମର୍ ଦ୍ୱାରା କେନ୍ତା ହେଇପାରବା, ସମାଜ ଲାଗି କାଣା କରିପାରମା, ଆମେ ଚିନ୍ତାଟେ କରବାର୍ କଥା। ଆଉ ଇ ଧାରଣା ନେଇକରି ସଭେ ଯଦି କର୍ମା ବେଲେ ବହୁତ ଜିନିଷ୍ ଅଛେ ଦୁନିଆରେ କରବାର୍ ଲାଗି। ଆଉ ସେଟା
ଆପଣଙ୍କର ବାବଦରେ ଆମେ ଆଉ ଗୋଟେ କଥା ବି ଶୁଣିଥିଲୁ, ଏଇଟା ଅଫୁଆ କି ସତ୍ ଆପଣଙ୍କୁ ପଚରଉଛୁ ଆମେ ଟିକେ, ଯେ ଆପଣଙ୍କର କେନପାଲି ଗାଁର ଭୋଟର ସଂଖ୍ୟା ହେଉଛି 900 ବୋଧ ହୁଏ, ଯେ ଆପଣ ସୋସିଆଲ କାମ ବି ରାଜନୀତିରେ ବି ଜଡ଼ିଦାନ କେ?
ଦେଖୁନ୍, ଆମେ ରାଜନୀତି ବେଲେ ହେନ୍ତା ମତେ ସରପଞ୍ଚ ଲାଗି ବି ଅନକଣ୍ଟେଷ୍ଟ ହିସାବେ କର୍ମା ବୋଲି ଦୁଇଥର କହିଲେ, ତାପରେ ବ୍ଲକ ଭାଇସ୍ ଚେୟାରମ୍ୟାନ୍ କରବାର୍ ଲାଗି ବି କହିଥିଲେ। କିନ୍ତୁ ମୁଇଁ ହେ ରାଜନୀତିକେ ଯିବାର୍କେ କେବେ ନାଇଁ ଚାହେଁ କି ନାଇଁ ଯାଏ। କାଁ କରି ବେଲେ ରାଜନୀତିରେ ଏନ୍ତା ହେସି, ମୁଇଁ ଜାନି ସାରିଲିନ, ବହୁତ ଲୋକର ସମସ୍ୟା ସମାଧାନ ମାନେ କରବାକେ ଯାଉଛେ। ନିଜର ଲୋକମାନେ ଆସିକରି ଯେନ୍ ହିସାବେ କହିବେ, ସେ ତାକର୍ ସାଙ୍ଗେ ଶତ୍ରୁ ହେବାର୍କେ ପଡ଼୍ସି। ବେଲେ ମୁଇଁ କାହାରି ସାଙ୍ଗେ ଶତ୍ରୁ ହେବାର୍କେ ନାଇଁ ଚାହେବାର୍। ଲୋକର୍ କାମ ହଉ, ଭଲ୍ ହେଇକରି ତାକର୍ ସବୁ ଜିନିଷ୍ ହଉ, ଇଥିର୍ ଲାଗି ରାଜନୀତି ବି ଦରକାର ଅଛି।
ଆପଣମାନଙ୍କର ବାଗି ଏନ୍ତା ମହାନ ପ୍ରତିଭା ମାନେ ସମସ୍ତେ ଯଦି କେରେଇ ହେମା ପାଠ ସାଠ ପଢ଼ିକିରି, ଇ ରାଜନୀତିକେ କିଏ ଉହ୍ଲାବା? ଆର୍ ରାଜନୀତି ବାବଦରେ ଯୁବ ସମାଜକେ ଆପଣଙ୍କର ଧାରଣା କାଣା? ରାଜନୀତିକେ ଉତିରଲେ ଆମକୁ ଭଲ୍ ହେ କି ନୁହେଁସି?
ନାଇଁ, ପ୍ରକୃତରେ ଯୁବ ସମାଜ ଲାଗି ରାଜନୀତି ବି ଜରୁରୀ ହେ। ବାକି ଇହାଦେ ଯେନ୍ ମାହୋଲ, ଆମେ ଯେତେ ବଡ଼ ସାଙ୍ଗ ହଉ କି ଯାହାକେ ହେଲେ ବୁଝାବାର୍ ଲାଗି ଚେଷ୍ଟା କରୁଥିଲେ ବି ନାଇଁ ବୁଝିପାରବା। ମଦ ମାଂସ ଯେନ୍ ପଇସାର ଯେନ୍ ମହିମାଟେ ଇହାଦେ ଚାଲିଛେ, ଇହାଦେ ଜ୍ଞାନୀ କି ଭଲ୍ ଲୋକର ଜାଗା ନାଇଁ ହେଇପାରବା। ସେଥିର୍ ଲାଗି ଆମେ ସର୍ବସାଧାରଣ ଯଦି ମିଟିଂ କର୍ମା ଆଉ ଅଞ୍ଚଳ ହିସାବେ ଗୋଟେ ଗୋଟେ ବାଛମା, ୱାର୍ଡ଼ ମେମ୍ବର ଠାନୁ ଧରିକିରି ସରପଞ୍ଚ ହଉ, ୱାର୍ଡ଼ ମେମ୍ବର ହଉ, ଆଗକେ ଆଗକେ ବଢ଼ାତେ ଯିମା ବେଲେ ମୋର୍ ହିସାବେ ସଫଳ ହେଇପାରବା। ଆଉ ଭୋଟ ହେଇକରି ଯଦି କର୍ମା ବୋଲି ଭାବମା, ମୋର୍ ହିସାବେ ସେଟା ସମ୍ଭବ ହେଇ ନାଇଁ ପାରବା ଲାଗୁଛେ।
ଆଜ୍ଞା। ତ ଆପଣମାନେ ସମସ୍ତେ ଶୁଣଲେ ଆଜ୍ଞାକର କଥା। ରାଜନୀତିରୁ ନେଇକରି, ଚାଷ ବାଡ଼ିନୁ ନେଇକରି, ଗଛ ଖୁଣ୍ଟୁ ନେଇକରି ପରିବେଶ ଉପରେ ବି ସେ ଦୁଇ ଚାରି ପଦ କହିଛନ୍ ଯେ ସଭେ ତ ଭଗବାନ ଆଜ୍ଞା ବାଗିର ନାଇଁ ହେଇପାରୁ ଆଜ୍ଞା, ଚେଷ୍ଟା କର୍ମା। ତାକର ନୀତି ନିୟମ କେତେଟା ବି କଡ଼ା ଯାଏସି, ପରିବାରକେ ଗୁଛା କରିକିରି ରଖିଛନ୍। ନୂଆ କାମଟେ କରିଛନ୍ ଯେ ପୁଣି ଥରେ ମୁଇଁ ରିପିଟ୍ କରିଛେଁ ଯେ ତାକର ଛୁଆର ଯେନ୍ତା ଜନ୍ମଦିନର ଉଧେ ଗଛ ବାଣ୍ଟିଛନ୍। ଆପଣମାନଙ୍କୁ ବି ଅନୁରୋଧ କରୁଛେଁ ମୁଇଁ ଏଇ ମାଧ୍ୟମରେ, ଯେନ୍ ଲୋକମାନେ ବି ଦେଖୁଛନ୍ ଆଜ୍ଞା, ଯେ ଆମେ ପରିବେଶ ସୁରକ୍ଷାଟା ମୁଖ୍ୟ ଦାୟିତ୍ୱ ନଉ, ଚାଷ ବାଡ଼ି ଉପରେ କିଛି ଆକୃଷ୍ଟ ହଉ, ରାଜନୀତିକେ ବି ଯାଉଁ, କିନ୍ତୁ ସେ ରାଜନୀତିରେ ଆଜ୍ଞାକର କହେ ହିସାବେ ଇଲେକ୍ଟେଡ୍ ନାଇଁ ହେଇକରି ନୋମିନେଟେଡ୍ ଯଦି ହେତେ, ଆମେ ଯଦି ଇ ମଦ ମାଂସର ଆଶ୍ରାକେ ଟିକେ କମ୍ କରିକିରି ପ୍ରତ୍ୟେକ ଗାଁ ଗହଳିରେ, ସବୁ ପଞ୍ଚାୟତରେ ହଉ, ସବୁନୁ ହଉ, ଆମେ ଯଦି ଜଣେକେ ନୋମିନେଟ୍ କରତା ସମସ୍ତେ ବାଛିକରି, ତ ରାଜନୀତିରେ କରପସନ୍ ବଲବାର ଜିନିଷଟା ବି ଉଠି ପାରତା। ଅଶେଷ ଧନ୍ୟବାଦ ଭଗବାନ ବାବୁ, ମୁଁ ପୁଣି ଥରେ ଆମେ ପ୍ରଣାମ କରୁଛୁ। ଆର୍ ଯେନ୍ମାନେ ବି ଏଇଟା ଦେଖୁଛନ୍ ଆଜ୍ଞା, ଯଦି ଆପଣମାନଙ୍କୁ ଭଲ ଲାଗୁଛେ, ଦୟାକରି ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ଆପଣଙ୍କର ଲାଇକ୍ ସବସ୍କ୍ରାଇବ୍ ପଇସା ନାଇଁ ଲାଗେ ଆଜ୍ଞା, ଆମକୁ ଏନ୍ତା ନୂଆ ନୂଆ ଭିଡ଼ିଓ ବନାବାକେ ଗୋଟେ ଉତ୍ସାହ ବନାବା। ଆରୁ ଆପଣମାନଙ୍କର ଆଶୀର୍ବାଦ ବି ଭଲ୍ ମିଲୁଛେ, ଯେନ୍ଥିର୍ ଲାଗି କି ମୁଇଁ ଆପଣଙ୍କୁ ମୋର ଅନ୍ତର ସହିତ ଧନ୍ୟବାଦ ବି ଦଉଛେଁ। ଆର୍ ପୁଣି ଥରେ କହିବାର୍କେ ଯାଉଛେଁ ଆଜ୍ଞା, ତାଙ୍କର ସାମ୍ନାରେ ବସିଛେଁ, ଜୟ ଯବାନ, ଜୟ କିଷାନ।